ନୂଆ ଆଶା ଆଉ ସ୍ୱପ୍ନ ସଫଳତାର ସମ୍ଭାବନାକୁ ଉଜ୍ଜ୍ୱଳ କରେ। କେନ୍ଦୁଝରର ଯୁବକଟିଏ ବିଶ୍ୱବିଖ୍ୟାତ ହୋଇପାରେ ଆଉ ଓକିଲାତିର ବୃତ୍ତି ବ୍ୟବସାୟରେ ବଦଳିଯାଏ। 2 ଲକ୍ଷ ଟଙ୍କାର ପୁଞ୍ଜି ହଜାର ହଜାର କୋଟି ଟଙ୍କାରେ ପରିଣତ ହୋଇପାରେ। ଟ୍ରଲରରୁ ଜୀବନ ଆରମ୍ଭ କରିଥିବା ଯୁବକଟି ବିଶ୍ୱରେ ମେରାଇନ୍ ଏକ୍ସପୋର୍ଟର ପୋଷ୍ଟର ବୟ ସାଜିପାରେ। ଏକାଗ୍ରତା, ନିଷ୍ଠାପର ଉଦ୍ୟମ ଓ କଠିନ ପରିଶ୍ରମ ହିଁ ମଣିଷକୁ ସଫଳତା ଦିଏ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବିଶ୍ୱ ବାଣିଜ୍ୟ ମାନଚିତ୍ରର ସାଇନିଂ ଷ୍ଟାର ତରରଞ୍ଜନ ପଟ୍ଟନାୟକ। 1953 ମସିହା ମାର୍ଚ୍ଚ 1ରେ ଆନନ୍ଦପୁରରେ ଏକ ମଧ୍ୟବିତ୍ତ ପରିବାରରେ ତାଙ୍କର ଜନ୍ମ। ବାପା ପଦ୍ମନାଭ ପଟ୍ଟନାୟକ ଜଣେ ଓକିଲ ଥିଲେ। 1975 ମସିହାରେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥିଲା, ସେତେବେଳେ ତାରା ନୂଆ ଏକ ଦୁନିଆରେ ପାଦ ଥାପିଥିଲେ। 1975 ମସିହାରେ ବ୍ୟବସାୟରେ ପାଦ ଦେବାକୁ ତାଙ୍କୁ ପରାମର୍ଶ ଦେଇଥିଲେ ତାଙ୍କର ଜଣେ ବନ୍ଧୁ। ଗୋଟିଏ ମାଛଧରା ଟ୍ରଲର କିଣିବାକୁ ତାଙ୍କ ସାଙ୍ଗ ପରାମର୍ଶ ଦେଇଥିଲେ। ବ୍ୟବସାୟରେ ଲାଭ କ୍ଷତିକୁ ଚିହ୍ନି ନଥିବା ତାରା ସେଦିନ ସାଙ୍ଗଙ୍କ ଭରସାରେ ନୂଆ ଜୀବନ ଆରମ୍ଭ କରିଥିଲେ। ଉଭୟ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ନେଇ ତିନିରୁ ଚାରୋଟି ଟ୍ରଲର କିଣିଥିଲେ। 1978 ମସିହାରେ ତାରା ଆରମ୍ଭ କଲେ ଆଉ ଏକ ଅଧ୍ୟାୟ। ଏଥର ମତ୍ସ୍ୟଜୀବୀଙ୍କଠାରୁ ଚିଙ୍ଗୁଡ଼ି କିଣି ନିଜେ ବଡ଼ ବଡ଼ ରପ୍ତାନିକାରୀ କମ୍ପାନୀକୁ ଯୋଗାଇଲେ। ସେବେଠୁ ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ଦେଶ ବିଦେଶର ବିଭିନ୍ନ ଏକ୍ସପୋର୍ଟ କମ୍ପାନୀକୁ ଚିଙ୍ଗୁଡ଼ି ଯୋଗାଇଲେ ତାରା। ଏହାପରେ 1985 ମସିହାରେ ପ୍ରତିଷ୍ଠା କଲେ ନିଜର ପରିଚୟ, ଯାହାର ନାଁ ରଖିଲେ Falcon। Falcon Marine Export Private Limited ସ୍ଥାପନ କଲେ ତରରଞ୍ଜନ ପଟ୍ଟନାୟକ। ସେଦିନ 2 ଲକ୍ଷ ଟଙ୍କାର ବ୍ୟବସାୟ ଆରମ୍ଭ କରିଥିବା ତରରଞ୍ଜନ ଆଜି କୋଟି କୋଟି ଟଙ୍କାର ମାଲିକ। ଟ୍ରଲରରେ ବସି ନୂଆ ଦୁନିଆର ସ୍ୱପ୍ନ ଦେଖିଥିବା ଯୁବକ ଜଣକ ଆଜି ବିଶ୍ୱର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ରିଅଲ ଇଷ୍ଟେଟ୍ ଏବଂ ଇସ୍ପାତ ଆଦି କ୍ଷେତ୍ରରେ ମଧ୍ୟ ଫାଲକନ ସଫଳତା ପାଇଛି। ତାଙ୍କ କମ୍ପାନୀରେ ହଜାର ହଜାର ନିଯୁକ୍ତି ସୃଷ୍ଟି ହୋଇଛି। ଦେଶର ସର୍ବୋଚ୍ଚ ମୂଲ୍ୟ ରପ୍ତାନିକାରୀ ହୋଇଥିବାରୁ ତରରଞ୍ଜନଙ୍କୁ ସାମୁଦ୍ରିକ ଦ୍ରବ୍ୟ ରପ୍ତାନି ବିକାଶ ପ୍ରାଧିକରଣ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଧନୀ ତାଲିକାରେ ଭାରତରେ 572ତମ ସ୍ଥାନରେ ଅଛନ୍ତି ତାରା।